ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟରେ ମୁଁ ଆକ୍ୟୁଲାସ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 24 ଅଧ୍ୟାୟ ତାର 14 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସଙ୍ଗୀତ ଗ୍ରହଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏମାନେ ଉଚ୍ଚ ରବ କରିବେ, ଏମାନେ ଆନନ୍ଦଧ୍ଵନି କରିବେ। ସଦାପ୍ରଭୁଙ୍କର ମହିମା ହେତୁରୁ ସେମାନେ ସମୁଦ୍ରରୁ ଉଚ୍ଚ ଧ୍ୱନି କରିବେ। ଏହେତୁ ତୁମମାନେ ପୂର୍ବ ଦେଶରେ ସଦାପ୍ରଭୁଙ୍କର, ଅର୍ଥାତ୍ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁଙ୍କ ନାମର ଗୌରବ ସମୁଦ୍ରର ଦ୍ୱୀପସମୂହରେ ପ୍ରକାଶ କର। ଧାର୍ମିକମାନେ ଶୋଭା ପାଆନ୍ତି। ଏହି ଗାନ ଆମ୍ଭେମାନେ ପୃଥିବୀର ପ୍ରାନ୍ତ ସୀମାରୁ ଶୁଣିଅଛୁ। ମାତ୍ର ମୁଁ କହିଲି, ମୁଁ କ୍ଷୀଣ ହେଉଅଛି, ମୁଁ କ୍ଷୀଣ ହେଉଅଛି, ମୁଁ ସନ୍ତାପର ପାତ୍ର। ବିଶ୍ୱାସଘାତକମାନେ ବିଶ୍ୱାସଘାତକତା କରିଅଛନ୍ତି, ହଁ, ବିଶ୍ୱାସଘାତକମାନେ ଅତିଶୟ ବିଶ୍ୱାସଘାତକତା କରିଅଛନ୍ତି। ହେ ପୃଥିବୀନିବାସୀ ଲୋକ, ତୁମ୍ଭ ନିମନ୍ତେ ଭୟ, ଗର୍ତ୍ତ ଓ ଫାନ୍ଦ ପ୍ରସ୍ତୁତ ଅଛି। ଆଉ ଏପରି ଘଟିବ, କେହି ଯେବେ ଭୟର ଶବ୍ଦରୁ ପଳାଏ, ସେ ଗର୍ତ୍ତରେ ପଡ଼ିବ। କେହି ଗର୍ତ୍ତ ମଧ୍ୟରୁ ଉଠି ଆସିଲେ ସେ ଫାନ୍ଦରେ ଧରାଯିବ। କାରଣ ଊର୍ଦ୍ଧ୍ୱସ୍ଥ ଝରକା ସବୁ ମୁକ୍ତ ଅଛି ଓ ପୃଥିବୀର ମୂଳସବୁ କମ୍ପମାନ ହେଉଅଛି। ପୃଥିବୀ ନିତାନ୍ତ ବିଦୀର୍ଣ୍ଣ ହେଉଅଛି, ପୃଥିବୀ ନିତାନ୍ତ ତରଳି ଯାଉଅଛି, ପୃଥିବୀ ଅତିଶୟ ବିଚଳିତ ହୋଇଅଛି। ପୃଥିବୀ ମତ୍ତ ଲୋକ ପରି ଟଳମଳ ହେବ ଓ କୁଡ଼ିଆ ଘର ପରି ଏଣେ ତେଣେ ଦୋହଲିବ। ଆଉ ତାହାର ଅପରାଧ ତାହା ଉପରେ ଭାରୀ ହେବ, ତହିଁରେ ସେ ପଡ଼ିବ ଆଉ ଉଠିବ ନାହିଁ। ପୁଣି ସେଦିନ ସଦାପ୍ରଭୁ ଉର୍ଦ୍ଧ୍ୱରେ ଉର୍ଦ୍ଧ୍ୱ ସ୍ଥାନମାନଙ୍କର ସୈନ୍ୟ ସାମନ୍ତକୁ ଓ ଭୂମଣ୍ଡଳରେ ଭୂମଣ୍ଡଳସ୍ଥ ରାଜଗଣକୁ ପ୍ରତିଫଳ ଦେବେ। ତହିଁରେ ଯେପରି ବନ୍ଦୀମାନେ କୂପରେ ଏକତ୍ରୀକୃତ ହୁଅନ୍ତି, ସେହିପରି ସେମାନେ ଏକତ୍ରୀକୃତ ହୋଇ ବନ୍ଦୀ ଗୃହରେ ରୁଦ୍ଧ ହେବେ। ପୁଣି ଅନେକ ଦିନ ଉତ୍ତାରେ ସେମାନଙ୍କର ତତ୍ତ୍ୱାନୁସନ୍ଧାନ କରାଯିବ। ସେତେବେଳେ ଚନ୍ଦ୍ର ଅପ୍ରସ୍ତୁତ ଓ ସୂର୍ଯ୍ୟ ଲଜ୍ଜିତ ହେବ। କାରଣ ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ଓ ଯିରୂଶାଲମରେ ଓ ତାଙ୍କ ପ୍ରାଚୀନ ବର୍ଗର ସମ୍ମୁଖରେ ମହାପ୍ରତାପରେ ରାଜତ୍ୱ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିଶାଇୟ ଭବିଷ୍ୟତବାଣୀ କରିଥିଲେ ଯେ ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଉଲ୍ଲଂଘନ କଲେ ଏବଂ ତାଙ୍କ ନିୟମକୁ ଭଙ୍ଗ କଲେ, ସେମାନେ ଉଜାଡ଼ ସହର ଗୁଡ଼ିକ ସହିତ ବିଚାରର ସମ୍ମୁଖୀନ ହେବେ। କିନ୍ତୁ ପରମେଶ୍ୱର ସେମାନଙ୍କ ମଧ୍ୟରୁ ଏକ ଅବଶିଷ୍ଟ ଲୋକଙ୍କୁ ରକ୍ଷା କରିବେ। ସେହି ଅବଶିଷ୍ଟ ଲୋକମାନେ ପରମେଶ୍ୱରଙ୍କ ଧାର୍ମିକ ବିଚାରର ପ୍ରଶଂସା କରିବେ ଏବଂ ତାଙ୍କର ମହିମା ଘୋଷଣା କରିବେ। ତଥାପି ଦୁଷ୍ଟମାନେ ପୃଥିବୀରେ ରହିବେ ଏବଂ ନୋହଙ୍କ ସମୟରେ ଯେପରି ପରମେଶ୍ୱର ପୃଥିବୀକୁ କମ୍ପିତ କରିଥିଲେ, ସେହିପରି ସେ ସମଗ୍ର ପୃଥିବୀର ଭିତ୍ତିକୁ କମ୍ପିତ କରିବେ, ଯାହାଦ୍ୱାରା କେହି ମଧ୍ୟ ବିଚାରରୁ ରକ୍ଷା ପାଇବେ ନାହିଁ। ସେଇଦିନ ପରମେଶ୍ୱର ଦୁଷ୍ଟ ଶକ୍ତିମାନଙ୍କୁ ଏବଂ ଗର୍ବିତ ରାଜାମାନଙ୍କୁ ବିଚାର କରିବେ ଏବଂ ସମଗ୍ର ପୃଥିବୀର ରାଜା ଭାବରେ ନିଜର ମହିମାକୁ ପ୍ରକାଶ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। 21ରୁ 23 ପଦକୁ ଯଦି ଆମେ ଦେଖୁ, ସ୍ୱର୍ଗ ଓ ପୃଥିବୀର ବିଚାର ପରେ ପରମେଶ୍ୱର ନୂତନ ଯିରୂଶାଲମର ରାଜା ଭାବରେ ଆସିବେ। ସେ ଶେଷ ଦିନରେ ସେ ସ୍ୱର୍ଗର ସେନାଦଳ ଏବଂ ପୃଥିବୀର ରାଜାମାନଙ୍କୁ ଦଣ୍ଡ ଦେଇ ପରମ ବିଜୟ ହାସଲ କରିବେ। ପୃଥିବୀ ଉପରେ ପରମେଶ୍ୱରଙ୍କର ବିଚାର ଖ୍ରୀଷ୍ଟଙ୍କ ମାଧ୍ୟମରେ ଆରମ୍ଭ ହୋଇଅଛି ଏବଂ ତାଙ୍କର ରାଜ୍ୟ ଆମ ମଧ୍ୟରେ ପ୍ରତିଷ୍ଠିତ ହେବାକୁ ଆରମ୍ଭ ହୋଇଅଛି। ତେଣୁ ପୃଥିବୀରେ ବ୍ୟାପ୍ତ ମନ୍ଦତା ଦେଖି ଭୟଭୀତ କିମ୍ବା ବିଚଳିତ ନ ହୋଇ ଆସୁ ଆମେ ପ୍ରଭୁଙ୍କ ସହିତ ଥାଇ ବିଜୟ ଜୀବନ ବଞ୍ଚିବାର ଚେଷ୍ଟା କରୁ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଶିକ୍ଷା ଲାଭ କରି ତଦନୁସାରେ ଜୀବନ ଯାପନ କରୁ। 14 ପଦରୁ 16 ପଦ ମଧ୍ୟରେ ଦେଖୁ, ଅବଶିଷ୍ଟ ଲୋକମାନେ ଏକ ନୂତନ ଗୀତ ଗାଇ ପରମେଶ୍ୱରଙ୍କ ପ୍ରଶଂସା କରିବେ। ସେମାନେ ସମଗ୍ର ପୃଥିବୀର ବିଚାର କରି ନିଜ ପ୍ରଜାଙ୍କୁ ଉଦ୍ଧାର କରିଥିବା ପରମେଶ୍ୱରଙ୍କ ମହାନତା ଏବଂ ଧାର୍ମିକତାକୁ ସ୍ତୁତି କରିବେ। ଯଦିଓ ବିଚାରର ଦିନରେ ଅନେକ କାନ୍ଦିବେ ଏବଂ ବିଳାପ କରିବେ, ତଥାପି ଉଦ୍ଧାରର ଓ ଆନନ୍ଦରେ ଧନ୍ୟବାଦର ଗୀତ ଗାଉଥିବା ଲୋକମାନେ ମଧ୍ୟ ଥିବେ। ପ୍ରଭୁ ବିଚାର କରିବା ପାଇଁ ପୁନର୍ବାର ଆସିଲା ବେଳେ ମୁଁ କିପରି ତାଙ୍କୁ ସ୍ୱାଗତ କରିବି?
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ବିଶେଷ ଧନ୍ୟବାଦ ଦେଉଛି ଆଜି ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଆମେ ଜଗତରେ ଜୀବନ ଧାରଣ କରିଲା ବେଳେ କୌଣସି ପରିସ୍ଥିତିକୁ ଭ୍ରୂକ୍ଷେପ ନ କରି ତୁମ ବାକ୍ୟରେ ଜୀବନ ଧାରଣ କରିବାରେ ଆମମାନଙ୍କୁ ସାହାଯ୍ୟ କର। ପୁଣି ଆଜି ଏ ଜୀବନ୍ତ କାର୍ଯ୍ୟରେ ଯେତେ ଲୋକ ମୋ ସହିତ ଜଡ଼ିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର। ମହିମା ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।